ଶିଥିଳ ପଡ଼ିଗଲା କି ସିବିଆଇର ଚିଟ୍ଫଣ୍ଡ ତଦନ୍ତ? ଦୁଇ ବିଜେଡି ବିଧାୟକଙ୍କୁ ସିବିଆଇର ସମନ ପରେ ବି ନା ଦୁଇ ବିଧାୟକ ହାଜର ହେଲେ ନା ତଦନ୍ତ ତ୍ୱରାନ୍ୱିତ ହେଲା। ସମନ ପରେ ସିବିଆଇର ନୀରବତାକୁ ନେଇ ଏବେ ଉଠିଛି ଏହି ପ୍ରଶ୍ନ। ଏପଟେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ବି ଦୁଇ ବିଜେପି ନେତା ଆଗୁଆ ଜାମିନ ପାଇଁ ଦୁହେଁ ହାଇକୋର୍ଟ ଯିବା ପରେ ହାତ ଟେକି ବସିଛି ପୋଲିସ। ଉଭୟ ସିବିଆଇ ଏବଂ ପୋଲିସର ନୀରବତାକୁ ଦେଖି ସଲାସୁତୁରା ଥିଓରି ଆଣି ବିଜେପି ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ, ଯାହାର ଜବାବ ରଖିଛନ୍ତି ଉଭୟ ଦଳ।
ଅତନୁ ଅରୁଣଙ୍କ ଆଡ଼କୁ ବଢୁଥିବା ସିବିଆଇ ପାଦରେ ସତେ ଯେମିତି କିଏ ବ୍ରେକ୍ ମାରୁଛି, ଆଉ ଗୋଲକ ଭୃଗୁଙ୍କ ଆଡ଼କୁ ବଢୁଥିବା ପୋଲିସ ପାଦର ବି ସମଦଶା। ଖାସ୍ କରି ବହୁ ଆଡମ୍ବରରେ ଲଘୁକ୍ରିୟା ପରି ଫୁସୁରିଗଲା ସିବିଆଇର ସମନ। ଆଉ ଏପଟେ ଫେବୃଆରୀ 7 ଓ 9ରେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ର ଛତ୍ରପୁର ପୋଲିସ ପାଖରେ ହାଜର ହେବା କଥା। ହେଲେ ଦେହ ଖରାପ ଦର୍ଶାଇ ମାସେ ସମୟ ନେଲେ ଓ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯିବା ପରେ ପୋଲିସ ପୁରା ଚୁପ୍। ରାଜନୈତିକ ହଟଚମଟ ଏବେ ପୁଣି ପୁରା ଥଣ୍ଡା। ଏଠି ପ୍ରଶ୍ନ ଉଠୁଛି, ସିବିଆଇ ଓ ପୋଲିସ ଏକା ସମୟରେ ସକ୍ରିୟ ହେବା ଓ ପୁଣି ଶିଥିଳ ହେବା ପଛର କାରଣ କ'ଣ? ଏଥିପାଇଁ ଆଇନଗତ ପ୍ରକ୍ରିୟା ଦାୟୀ ନା ରାଜନୈତିକ ସଲାସୁତୁରା? କଂଗ୍ରେସ ଅଭିଯୋଗ କରିଛି, ବିଜେପି ବିଜେଡି ଭିତରେ ଥିବା ସଲାକୁସ୍ତିର ଏ ହେଉଛି ଫଳ।
ବିଶେଷ ଭାବରେ ନବୀନ ବାବୁଙ୍କ ଘରେ ଏବେ କାମ କରୁଥିବା, ପାଣ୍ଡିଆନଙ୍କ ପାଖରେ କାମ କରୁଥିବା ସେ ସରୋଜ ସାହୁ ଉପରେ କ'ଣ ଆକ୍ସନ୍ ନିଆଯାଇଛି? କ'ଣ ନେଇଛି ସିବିଆଇ ଆକ୍ସନ୍? ସନ୍ଦେହ ହେଉଛି ସିଏ ସିବିଆଇ କି ପଠେଇବ, ଇଏ ତାଙ୍କ ସାଙ୍ଗରେ ସଲାହ କରିବେ ନିଜ ସ୍ୱାର୍ଥ ପାଇଁ, ଏ ଯେଉଁ ସିବିଆଇରୁ ରକ୍ଷା କରିବା ପାଇଁ କି ସେଠି ତା ସାଙ୍ଗରେ ସଲାହ କରିବେ।
ତେବେ କଂଗ୍ରେସର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡି କହିଛି, ସିବିଆଇ କାହିଁକି ଚୁପ୍, ବିଜେପି ଜବାବ ରଖୁ। ବିଜେପି ସରୋଜ ସାହୁ କଥା ଉଠାଇ ବିଜେଡିକୁ ଟାର୍ଗେଟ କରିଥିବା ବେଳେ ସିବିଆଇ ସହ ଦଳର କିଛି ସମ୍ପର୍କ ନାହିଁ ବୋଲି କହିଛି।
ସିବିଆଇ ବିଷୟରେ ତାର ଉତ୍ତର ଭାରତୀୟ ଜନତା ପାର୍ଟି ଦଉ, କାହିଁକି ତତ୍ପର ହେଉଛନ୍ତି ଏବଂ ଶୋଇପଡ଼ୁଛନ୍ତି? ଆମେ ତ ପ୍ରଶ୍ନ କରିଥିଲୁ କାହାର ହାତ ବାରିସି ହେଇଛି ସିବିଆଇ ଏବଂ ରାଜନୈତିକ ଅସ୍ତ୍ର କିଏ କରିଛି। ଏ ତ ଲୋକଙ୍କୁ ଜଳଜଳ ହେଇକି ଦୁଶୁଛି। 2019 ନିର୍ବାଚନ ପାଖେଇଲାଣି, ଉତ୍ତର ଏକା ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ଦେବେ। ଆଉ
ସିବିଆଇ ଦେଶର ଏକ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଘରୁ ଯିଏ ସରୋଜ ସାହୁ, ସିଏ ମଧ୍ୟ ଇଣ୍ଟରୋଗେସନ୍ ହେଇଛନ୍ତି। ଆମେ ବାରମ୍ବାର ଦାବି କରୁଛୁ ଯେ ସିଏ କିଏ, କାହିଁକି ଇଣ୍ଟରୋଗେସନ୍ ହେଲେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 4 ବର୍ଷରୁ ଅଧିକ ସମୟ ଧରି ସିବିଆଇ ରାଜ୍ୟର ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଛି। ହେଲେ ଦୁଇ ଦଳର ରାଜନୈତିକ ଲଢ଼େଇ ଭିତରେ ତଦନ୍ତକାରୀ ସଂସ୍ଥା ମୋହରା ସାଜୁଥିବା ନେଇ ଅଭିଯୋଗ ହେଉଥିବା ବେଳେ ଜମାକାରୀଙ୍କ ଭାଗ୍ୟ କିନ୍ତୁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି।
ଲୋକଙ୍କୁ ଅନ୍ଧାର ଘରେ ବାଡ଼ି ବୁଲାଇବା ବ୍ୟବସ୍ଥା କରାଅନି, ଆମକୁ ବାଧ୍ୟ କରାଅନି ସେଭଳି ଏକ ବ୍ୟବସ୍ଥା କରିବା ପାଇଁ। ତେଣୁ 19 ତାରିଖ ସକାଳରୁ ସମଗ୍ର ଓଡ଼ିଶାର ଜମାକାରୀମାନେ ଭୁବନେଶ୍ୱର ରାଜରାସ୍ତାରେ ବସି ରହିବେ। ଆମ ପଇସା ଦିଅ, ଆଇନ ସଂଶୋଧନ କର, ତୁମ ରାସ୍ତା ତୁମେ ଧର।
ସିବିଆଇକୁ ନେଇ ପଶ୍ଚିମବଙ୍ଗର ଟିଏମସି ଓ ବିଜେପିର ଲଢ଼େଇର ନଜିର ପୁରା ଦେଶ ଦେଖୁଛି। ହେଲେ ଓଡ଼ିଶାରେ 20,000 କୋଟିର ଚିଟ୍ଫଣ୍ଡ ଠକେଇ ହୋଇଥିବା ବେଳେ ଏଠି ଚିତ୍ର କିନ୍ତୁ ବଦଳି ଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।